ବିରାଟ କୋହଲିଙ୍କ ଦମଦାର 95 ରନ୍, 4 ୱିକେଟରେ ଜିତିଲା ଭାରତ। 4 ୱିକେଟରେ ଜିତିଲା ଭାରତ। 2023 ପରେ ଭାରତ 2023ରେ ନ୍ୟୁଜିଲାଣ୍ଡକୁ ଆଇସିସି ଇଭେଣ୍ଟରେ ପରାସ୍ତ କରିଛି। 20 ବର୍ଷ ପରେ ଆଇସିସି ଇଭେଣ୍ଟରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି ଭାରତ। କୋହଲି ଟିମ୍ ଇଣ୍ଡିଆ ପାଇଁ ବିସ୍ଫୋରକ ଷ୍ଟାଇଲରେ 95 ରନ୍ କରିଥିଲେ। ତାଙ୍କ ବ୍ୟତୀତ ରୋହିତ ଶର୍ମା ମଧ୍ୟ ଉପଯୋଗୀ ଅବଦାନ ରଖିଥିଲେ। ଟିମ୍ ଇଣ୍ଡିଆ 274 ରନର ଲକ୍ଷ୍ୟ ହାସଲ କରିଥିଲା। ଟସ୍ ଜିତିବା ପରେ ଭାରତ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଖାତା ଖୋଲି ନପାରି ସିରାଜ ନ୍ୟୁଜିଲାଣ୍ଡ ଓପନର ବ୍ୟାଟ୍ସମ୍ୟାନ୍ ଡେଭନ୍ କନୱେଙ୍କୁ ଆଉଟ୍ କରିଥିଲେ। ତାଙ୍କ ପରେ will young ପ୍ରଥମ ବଲରେ ଶାମିଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ସେ 17 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। 191 ରନରେ ଭାରତ ପଞ୍ଚମ ୱିକେଟ୍ ହରାଇଲା, କିନ୍ତୁ କୋହଲି ଦୃଢ଼ ଭାବରେ ରହିଥିଲେ। ଜାଡେଜାଙ୍କୁ ସମର୍ଥନ କରିଥିଲେ। ମିଳିତ ଭାବେ ସେମାନେ ସ୍କୋରକୁ 269କୁ ନେଇଥିଲେ। ଦୁର୍ଭାଗ୍ୟବଶତଃ କୋହଲି ଏକ ଶତକ ସ୍କୋର କରି ସଚିନଙ୍କ ରେକର୍ଡକୁ ସମାନ କରିପାରିନଥିଲେ। 95 ରନରେ ଆଉଟ୍ ହୋଇଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ ଚମତ୍କାର ବ୍ୟାଟିଂ କରିଥିଲା। ପ୍ରଥମ ୱିକେଟ୍ ପାଇଁ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ମଧ୍ୟରେ 71 ରନର ଭାଗିଦାରୀ ହୋଇଥିଲା। 40 ବଲରେ 46 ରନ୍ ସ୍କୋର କରିବା ପରେ ରୋହିତ ଶର୍ମା ଆଉଟ୍ ହୋଇଥିଲେ। ତାଙ୍କ ପରେ ଗିଲ୍ ମଧ୍ୟ ବାହାରିଥିଲେ। ସେ 26 ରନ୍ ବ୍ୟକ୍ତିଗତ ସ୍କୋରରେ ବାହାରି ଚାଲିଥିଲେ। କୋହଲି ଏବଂ ଶ୍ରେୟସ ଆୟରଙ୍କ ମଧ୍ୟରେ ଅର୍ଦ୍ଧଶତକୀୟ ଭାଗିଦାରୀ ଥିଲା। 33 ରନ୍ ସ୍କୋର କରିବା ପରେ ଆୟର ଆଉଟ୍ ହୋଇଥିଲେ। ଏହାପରେ କୋହଲି ଏବଂ ରାହୁଲଙ୍କ ମଧ୍ୟରେ ଅର୍ଦ୍ଧଶତକୀୟ ଭାଗିଦାରୀ ହୋଇଥିଲା। ରାହୁଲ 27ରେ ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ ରନ୍ ଆଉଟ୍ ହୋଇଯାଇଥିଲେ।